ମୃତ୍ୟୁ ପରେ କିଏ ଚଲାଇବ ଆପଣଙ୍କ ସୋସିଆଲମିଡିଆ? ଆପଣ ନିଜେ ବାଛିପାରିବେ ଉତ୍ତରାଧିକାରୀ। ସରକାର ଆଣୁଛନ୍ତି ନୂଆ ନିୟମ। ଯଦି ପରିବାରର କୌଣସି ସଦସ୍ୟଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ତାଙ୍କର ଭୌତିକ ସମ୍ପତ୍ତି, ଯେମିତିକି ଜମିବାଡ଼ି, ଟଙ୍କା ପଇସା ଏବଂ ସୁନା ଗହଣା ଆଇନଗତ ଭାବେ ପରିବାର ନାଁରେ ହୋଇଯାଏ। କିନ୍ତୁ ଆଜିର ଡିଜିଟାଲ ଯୁଗରେ ଏକ ବଡ଼ ପ୍ରଶ୍ନ ଉଠୁଛି, ସେହି ବ୍ୟକ୍ତିଙ୍କ ଡିଜିଟାଲ ସମ୍ପତ୍ତି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ ଆଇଡି କିମ୍ବା କ୍ରିପ୍ଟୋ ଆସେଟ୍ସର କ'ଣ ହୁଏ? କ'ଣ ପରିବାର ଲୋକେ ଏହାକୁ ସହଜରେ ପାଇପାରନ୍ତି? ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ଡିଜିଟାଲ ଆସେଟ୍ ଗୁଡ଼ିକରେ କଠୋର ପ୍ରାଇଭେସି ବା ଗୋପନୀୟତା ଆଇନ ଅଧୀନରେ ଆସିଥାଏ। ଏହି କାରଣରୁ ମୃତ ବ୍ୟକ୍ତିଙ୍କ ଲ୍ୟାପଟପ୍, ମୋବାଇଲ କିମ୍ବା ସୋସିଆଲମିଡିଆ ଆକାଉଣ୍ଟ ଆକ୍ସେସ୍ କରିବା ପରିବାର ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଅନେକ ସମୟରେ ଏଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ଏବେ ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି, ଯାହାକୁ ଡିଜିଟାଲ ବସିୟତ କୁହାଯାଉଛି। ସମୟ ବଦଳିବା ସହ ଲୋକଙ୍କ ସମ୍ପତ୍ତିର ସଂଜ୍ଞା ମଧ୍ୟ ବଦଳିଛି। ଆଜିର ଯୁବପିଢ଼ି କେବଳ ବ୍ୟାଙ୍କରେ ଟଙ୍କା ରଖୁନାହାନ୍ତି, ବରଂ ସୋସିଆଲମିଡିଆ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ରୋଜଗାର କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜ ଜୀବିତ ଅବସ୍ଥାରେ ହିଁ ତାଙ୍କର ଡିଜିଟାଲ ଉତ୍ତରାଧିକାରୀ ମନୋନୀତ କରିପାରିବେ। ଏହାଦ୍ୱାରା ପରିବାର ଲୋକଙ୍କୁ ବାରମ୍ବାର କୋର୍ଟ ଚକ୍କର କାଟିବାକୁ ପଡ଼ିବ ନାହିଁ। ଡିଜିଟାଲ ଦସ୍ତାବିଜରେ କ'ଣ ସବୁ ସାମିଲ ହେବ? ଫେସବୁକ୍, ଇନଷ୍ଟାଗ୍ରାମ ପରି ଆକାଉଣ୍ଟରେ ଥିବା ପୋଷ୍ଟ, ମେସେଜ ଏବଂ ସ୍ମୃତି ଗୁଡ଼ିକ ଉପରେ ପରିବାରର ଅଧିକାର ରହିବ। ଆଜିକାଲି ଅନେକ ଲୋକ କ୍ରିପ୍ଟୋରେ ନିବେଶ କରୁଛନ୍ତି। ଡିଜିଟାଲ ବସିୟତ ଜରିଆରେ ପରିବାରକୁ କ୍ରିପ୍ଟୋ ୱାଲେଟର ଆକ୍ସେସ୍ ମିଳିପାରିବ। ଗୁଗଲ ଫଟୋଜ କିମ୍ବା ଆଇକ୍ଲାଉଡ ପରି କ୍ଲାଉଡ ଷ୍ଟୋରେଜ, ଯେଉଁଠାରେ ବହୁମୂଲ୍ୟ ଫଟୋ ଓ ଭିଡିଓ ସାଇତି ରଖାଯାଏ। ଗୁଗଲ ଏବେ ଇନ୍ଆକ୍ଟିଭ ଆକାଉଣ୍ଟ ମ୍ୟାନେଜର ସୁବିଧା ଦେଉଛି, ଯେଉଁଥିରେ ଆପଣ ନିଜ ଆକାଉଣ୍ଟ ବନ୍ଦ ହେବା ପରେ କାହାକୁ ଆକ୍ସେସ୍ ଦିଆଯିବ ତାହା ସେଟ୍ କରିପାରିବେ। ସେହିପରି ଫେସବୁକରେ ଲିଗାସି କଣ୍ଟାକ୍ଟ ଏବଂ ଆପଲରେ ଡିଜିଟାଲ ଲିଗାସି ଫିଚର ରହିଛି। ଅନେକ ସମୟରେ ପରିବାର ଜାଣିପାରନ୍ତି ନାହିଁ ଯେ ମୃତ ବ୍ୟକ୍ତି କେଉଁଠି ଡିଜିଟାଲ ନିବେଶ କରିଛନ୍ତି। ଏହି ଅଜ୍ଞତା କାରଣରୁ ବହୁ ପରିମାଣର ଅର୍ଥ ନଷ୍ଟ ହୋଇଯାଏ। ଡିଜିଟାଲ ଦସ୍ତାବିଜ କେବଳ ଆର୍ଥିକ ସୁରକ୍ଷା ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କ ଡିଜିଟାଲ ସ୍ମୃତିକୁ ମଧ୍ୟ ସୁରକ୍ଷିତ ରଖିବାରେ ସହାୟକ ହେବ। ଯେପରି ଆମେ ଆମର ସୁନା, ରୂପା ଓ ଜମି ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁ, ସେହିପରି ଡିଜିଟାଲ ସମ୍ପତ୍ତି ପାଇଁ ମଧ୍ୟ ସଚେତନ ହେବାର ସମୟ ଆସିଛି। ଆପଣ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ପାସୱାର୍ଡ ଓ ଆକାଉଣ୍ଟ ଗୁଡ଼ିକ ପାଇଁ ଜଣେ ଭରସା ଯୋଗ୍ୟ ନୋମିନି ରଖନ୍ତୁ, ଯାହାଫଳରେ ଆପଣଙ୍କ ପରେ ଆପଣଙ୍କ ପରିବାରର ଅସୁବିଧା ସମ୍ମୁଖୀନ ହେବେ ନାହିଁ। Bureau report, Kanak digital.